ଦିନକୁ ଦିନ ବଢ଼ିବାରେ ଲାଗିଛି ଗ୍ରୀଷ୍ମର ପ୍ରଭାବ। ବର୍ତ୍ତମାନ ରାଜ୍ୟର ତାପମାତ୍ରା 40 ଡିଗ୍ରୀ ପାର କରିଛି। ସକାଳ 10ଟା ବାଜିଲେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ଏହି ଗରମରୁ ମୁକ୍ତି ପାଇବା ପାଇଁ ସାଧାରଣତଃ ଲୋକମାନେ ଥଣ୍ଡା ପାଣି, ଜୁସ୍, ଲସି, ସୋଢ଼ା, ଆଖୁରସ ସହ ଅନ୍ୟାନ୍ୟ ଥଣ୍ଡା ପାନୀୟ ପିଇବାକୁ ପସନ୍ଦ କରିଥାନ୍ତି। ଏସବୁ ମଧ୍ୟରୁ କିନ୍ତୁ ଲୋକମାନେ ଆଖୁରସ ପିଇବାକୁ ଟିକେ ଅଧିକ ପସନ୍ଦ କରିଥାନ୍ତି, କାରଣ ଲୋକମାନେ ଜାଣନ୍ତି ଆଖୁରସ ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ ତିଆରି କରାଯାଇଥାଏ, ତାହା ପୁଣି ଗ୍ରାହକଙ୍କ ସାମ୍ନାରେ ପ୍ରସ୍ତୁତ କରାଯାଇଥାଏ। ଆଉ ଏଥିପାଇଁ ଲୋକମାନେ ଆଖୁରସ ପାନ କରି ନିଜକୁ ସୁସ୍ଥ ରଖିଥାନ୍ତି। ଆଉ ଲୋକମାନଙ୍କ କହିବା କଥା, ଦୋକାନରେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ମିଳୁଛି ତାହା ଅଧିକ ଟଙ୍କା ହୋଇଥିବା ବେଳେ ଭେଜାଲ ହୋଇନଥିବା ଏହି ଆଖୁରସର ଦାମ ମାତ୍ର 10ରୁ 15 ଟଙ୍କାରେ ମିଳୁଛି, ତାହା ପୁଣି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ତେଣୁ ଆମେ ସମସ୍ତେ ଆଖୁରସ ପିଇବା ଉଚିତ।
ହଁ, ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସଟା ଆମ ହେଲ୍ଥ ପାଇଁ ମାନେ ଖରାପ ଅଛି। ତ ମୋ ମା ସବୁବେଳେ କହନ୍ତି, ଆଇଦର ପଇଡ଼ ପିଇବୁ ନହେଲେ ଆଖୁ ରସ ପିଇବୁ। ତ ଆଖୁ ରସ ମିଳିଗଲା ତ ପିଉଛି। ହଁ, ବହୁତ। ତା ଦେହରେ ମୁଁ କହିଲି ମୋତେ ଟିକେ ଏକ୍ସଟ୍ରା ଜିଞ୍ଜର ଆଉ ଲେମନ୍ ମିଶେଇକି ଦିଅନ୍ତୁ, ତ ଭାଇ ଦେଇଛନ୍ତି।
ହଁ, ଯେଉଁ ହିସାବରେ ଗରମ ହେଉଛି ସେଇ ହିସାବରେ ଏବେ ଏଇ ସମୟରେ ତ ଆଖୁ ରସ ହିଁ ଆକ୍ଚୁଆଲି ମୋ ହିସାବରେ ପିଇବା ଦରକାର, କାହିଁକି ଏଇଟା ନ୍ୟାଚୁରାଲ୍ ସୁଗର ଆଉ ଦେହ ପାଇଁ ଭଲ। କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ତ ବହୁତ ଭଲ। ତ ମୁଁ ରେକମେଣ୍ଡ କରିବି ସମସ୍ତଙ୍କୁ ଟିକେ ଏଇ ଗରମରେ ଯଦି ଆଖୁ ରସ ଆପଣ ପିଅନ୍ତି, ତାହେଲେ ବଡ଼ିରେ ଯେଉଁ ଆମର ଡିହାଇଡ୍ରେସନ୍ ଲେଭେଲଟା ସେଇଟା ମେଣ୍ଟେନ୍ ହେଇକି ରହିବ।
ଏତେ ଯେଉଁ ଗରମ ହେଉଛି, ପ୍ରବଳ ଗରମ, ଆଖୁ ରସ ଟିକେ ପିଇ ସାରିଲା ପରେ ଟିକେ ରିଲାକ୍ସ ଲାଗୁଛି। ନାଇଁ, ମୋତେ କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଆଖୁ ରସଟା ବହୁତ ଭଲ ଲାଗିବ।
ଅନ୍ୟପଟେ ଆଖୁରସ ବେପାରୀଙ୍କ କହିବା କଥା ଯେ କରୋନା ଯୋଗୁଁ ଗତ 2 ବର୍ଷ ହେଲା ବେପାର ଜମା ନଥିଲା, ଯାହାଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଏବେ କରୋନା କଟକଣା କମିବା ଦ୍ୱାରା ଲୋକମାନେ ଆସୁଛନ୍ତି, ଆଖୁରସ ପିଉଛନ୍ତି, ଯାହାଦ୍ୱାରା ଭଲ ଦୁଇ ପଇସା ବେପାର ହେଉଛି। ଏହାଛଡ଼ା କିଭଳି ଅଧିକରୁ ଅଧିକ ଲୋକ ଆଖୁରସ ପିଇବାକୁ ଆସିବେ, ସେଥିପାଇଁ ବେପାରୀ ଭାଇମାନେ ଅଦା, ପୁଦିନା ଓ ଲେମ୍ବୁ ଆଖୁରେ ମିଶାଇ ଭଲ ଟେଷ୍ଟ ଆଣିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଅଧିକ ଲୋକ ପ୍ରଭାବିତ ହୋଇ ଆଖୁରସ ପିଇବାକୁ ଆସିବେ।
ବେପାର ଏନେ ଆଗ ଅପେକ୍ଷା ଭଲ ଟିକେ ଚାଲିଛି। ଗ୍ଲାସ୍ 15 ଲେଖାଏଁ ବିକା ହେଉଛି। ଆଉ ହଁ, ଲୋକ ସନ୍ତୁଷ୍ଟ ଅଛନ୍ତି, ଭଲ ବେପାର ହେଉଛି। ଆଗ ଅପେକ୍ଷା ଟିକେ ଭଲ ବେପାର ହେଉଛି, ଭଲ ବହୁତ ଲୋକ ହୁଅନ୍ତି। ଆଉ କୁଇଣ୍ଟାଲ 700 ଟଙ୍କା ପଡ଼ୁଛି। କୁଇଣ୍ଟାଲ ଆଖୁ 1500-1600 ହେବ ବେପାର, ଆଉ 2000 ଟଙ୍କା ହେବ। ଆଉ ଏମିତି ତେଲ ପାଣି ଯାଇକି 1000-1200 ଟଙ୍କା ବାହାରିବ କି 600 ଟଙ୍କା ବାହାରିବ। ଆଉ
ବେପାର ତ ସାରେ କରୋନା ହେଇଥିଲା, 2.5 ବର୍ଷ 2 ବର୍ଷ ହେଲା ବେପାର ଘାଟା ଥିଲା। ଏବେ ଏଇ ଖୋଲିଲାଠୁ 3-4 ମାସ ହେଲା ଆମେ ଆସୁଛୁ, ବେପାର ଗୋଟେ ପ୍ରକାର ଲାଇନରେ ଚାଲିଛି, ଗୋଟେ ଗୋଟେ ଲୋକ ଆସି ଚାଲିଛନ୍ତି। ଆଉ ଲେମ୍ବୁ, ଅଦା, ପୁଦିନା ଏଗୁଡ଼ା ପକେଇକିରି ଲୋକଙ୍କୁ ଦେଉଛୁ। ଆଉ
ବର୍ତ୍ତମାନ ଆମ ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ଲାଗି ରହିଛି, ତେଣୁ ଖରାରୁ ଟିକେ ରକ୍ଷା ପାଇବା ପାଇଁ ଆଖୁରସ ପିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।